ଅଭାବନୀୟ, ଅମାନବୀୟ ଆଉ ହୃଦୟ ବିଦାରକ। ଶେଷରେ ନୃଶଂସଙ୍କ କବଳରୁ 10 ବର୍ଷର ନିରୀହ ଶିଶୁ ବି ବର୍ତ୍ତିଲାନି। ଜଣେ ନିରୀହ ଶିଶୁକୁ ଅତି ନିର୍ମମ ଭାବେ ହତ୍ୟା ଅଭିଯୋଗ ହୋଇଛି। ଏଭଳି ଏକ ଛାତିଥରା ଦୃଶ୍ୟ କଳାହାଣ୍ଡି ଥୁଆମୂଳ ଭଟ୍ଟା ଗାଁରେ ଘଟିଛି। ଦେଖନ୍ତୁ ଚିତ୍ରକୁ, କିଭଳି ପିଲାଟି ଅତି ନିସ୍ତେଜ ହୋଇ ପଡ଼ି ରହିଛି ଆଉ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଗାଁର ଘାସିରାମ ମାଝୀଙ୍କ 10 ବର୍ଷର ପୁଅକୁ ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛି ସେହି ଗାଁର ଜୟସିଂ ଜାନି ନାମକ ଜଣେ ବ୍ୟକ୍ତି। ଏନେଇ ପରିବାର ପକ୍ଷରୁ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ହୋଇଛି। ଏହାସହ ଘାସିରାମଙ୍କ ବଡ଼ ପୁଅ ଦେବାନନ୍ଦଙ୍କୁ ମଧ୍ୟ ଧନୁତୀରରେ ଆକ୍ରମଣ ଯୋଗୁଁ ସେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଗାଁର ଅନ୍ୟ ଜଣେ ବୃଦ୍ଧଙ୍କୁ ଆକ୍ରମଣର ଅଭିଯୋଗ ହୋଇଛି। ଅଭିଯୋଗ ପରେ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ଥାନାରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.